ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ଗୃହିଣୀ କୃଷ୍ଣା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ମିଠାର ଆଇଟମ୍, ଯାହାର ନାଁ ହେଲା ଆମ୍ବ ପେଡ଼ା। ରେସିପିଟି ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 3ଟି ଆମ୍ବ ନେଇଛି, 4 ଚାମଚ ଘିଅ ନେଇଛି, 5ଟି ଅଳେଇଚ ନେଇଛି, କାଜୁ ସଜେଇବା ପାଇଁ ନେଇଛି, 1 କପ୍ ମିଲ୍କ ପାଉଡ଼ର ନେଇଛି, 4 ଚାମଚ ଚିନି ନେଇଛି। ତ ଆମେ ପ୍ରଥମେ ଆମ୍ବ ଗୁଡ଼ିକୁ ଭଲ ଭାବରେ କାଟି ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଦେବେନି। ତ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ଏବେ ଆମର ଷ୍ଟାର୍ଟ କରିବା ଆମ୍ବ ପେଡ଼ା। ତ ଏଥିପାଇଁ ମୁଁ ପ୍ରଥମେ କରେଇକୁ ଗ୍ୟାସ୍ରେ ଗରମ କରିନେଇଛି। ଦେଖନ୍ତୁ, ଗରମ ହେଇଯାଇଛି। ଏବେ ଆମେ ଏଥିରେ 2 ଚାମଚ ଘିଅ ଦେବା। ଘିଅକୁ ବେଶୀ ଗରମ କରିବାନି, ସେଥିରୁ ନହେଲେ ପୋଡ଼ା ଗନ୍ଧ ଆସିବ। ଏବେ ଆମେ ଘିଅକୁ ଚାରିଆଡ଼େ ଖେଳେଇ ନେବା। ତବେ ମୁଁ ଘିଅକୁ ଚାରିଆଡ଼େ ଖେଳେଇ ନେଇଛି। ଏଥିରେ ଏବେ ଆମେ ବଟା ହୋଇ ରଖାଯାଇଥିବା ଆମ୍ବ ପ୍ୟୁରିକୁ ଆଡ଼୍ କରିବା। ତବେ ମୁଁ ଆକୁ ଆଡ଼୍ କରିନେଇଛି। ୟାକୁ ଆମେ ଭଲ ଭାବେ ଚଲେଇ ନେବା। ତ ୟାକୁ ଆମେ କଣ୍ଟିନ୍ୟୁ ଚଲେଇବାର ଅଛି, ନହେଲେ ଆମର ତଳୁ ଆମ୍ବ ପ୍ୟୁରି ଲାଖିଯିବ। ଦେଖନ୍ତୁ, ସେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ତ ଆମେ ୟାକୁ ଏଇଭଳି ଭାବରେ ଚଲେଇ ନେବା, କଣ୍ଟିନ୍ୟୁ ଚଲେଇବା। ଏବେ ତ ଆମ୍ବର ସିଜିନ୍ ଚାଲିଛି, ତ ଆମ୍ବକୁ ନେଇକି ସମସ୍ତେ ନୂଆ ନୂଆ ରେସିପି ଟ୍ରାଏ କରୁଛନ୍ତି। ତ ଏଇ ରେସିପିଟି ଘରେ ମଧ୍ୟ ଟ୍ରାଏ କରନ୍ତୁ। ୟାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ବି ରଖିପାରିବା। ଦେଖନ୍ତୁ, ଆମର ଆମ୍ବ ପ୍ୟୁରି ପୁରା ବହଳିଆ ହେଇ ଆସିଲାଣି। ଏବେ ଆମେ ମିଲ୍କ ପାଉଡ଼ର ଆଡ଼୍ କରିବା। ତ ମିଲ୍କ ପାଉଡ଼ର ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଚିନି ଆଡ଼୍ କରିବା। ତ ଆମର ଆମ୍ବ ଆଉ ମିଲ୍କ ପାଉଡ଼ର ମିଠା ଥିବାରୁ ଚିନି ମୁଁ କମ୍ ନେଇଛି। ଭଲ ଭାବରେ ଏବେ ଅଳେଇଚକୁ ଛେଚି ଗୁଣ୍ଡ କରି ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଆମର ଏ ପେଡ଼ା ହେବା ପାଇଁ ରେଡ଼ି ହେଇଗଲାଣି। ଆମେ ଏଥିରେ କିଛି ଘିଅ ଆଉ 1 ଚାମଚ ଆଡ଼୍ କରିବା, ଆଉ କିଛି ସମୟ ତାକୁ ଚଲେଇ ନେବା। ତବେ ଇଏ ଆମ ପେଡ଼ା ପାଇଁ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ପ୍ଲେଟ୍ରେ କାଢ଼ିବା ପୂର୍ବରୁ ଆମେ ଏଥିରେ କିଛି ଘିଅ ଭଲ ଭାବରେ ଚାରିଆଡ଼େ ଲଗେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଘିଅକୁ ଲଗେଇ ନେଉଛି। ଏବେ ୟା ଦେହରେ ଆମେ ତାକୁ କାଢ଼ି ନେବା। ୟାକୁ ଆମେ କାଢ଼ି ନେଇ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଥଣ୍ଡା ହେଇଯାଇଛି। ଆମେ ୟାକୁ ଛୋଟ ଛୋଟ ଗୋଲ କରିନେବା, ଭଲ ଭାବରେ ରାଉଣ୍ଡ ସେପ୍ କରିନେବା। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗୋଲ ଗୋଲ କରିନେଇଛି। ୟାକୁ ଆମେ ଗୋଟେ ଠିପି ସାହାଯ୍ୟରେ ପ୍ରେସ୍ କରିନେବା ପେଡ଼ାର ଲୁକ୍ ଦେବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବରେ ମଝିରେ ରଖି ଆପଣ ୟାକୁ ପ୍ରେସ୍ କରିନେବେ। ଏଇଭଳି ଭାବରେ ଆପଣ ସବୁ ଗୋଲକୁ ପେଡ଼ାର ଲୁକ୍ ଦେଇଦେବେ ପ୍ରେସ୍ କରିକି। ତବେ ମୁଁ ସବୁଗୁଡ଼ିକୁ ପେଡ଼ାର ଲୁକ୍ ଦେଇଦେଇଛି। ଏବେ ମଝିରେ ଆମେ କାଜୁକୁ ଚାପି ନେବା। ତାକୁ ରଖି ଆପଣ ଟିକେ ପ୍ରେସ୍ କରିନେବେ, ତାକି କାଜୁ ସେଥିରେ ସେଟ୍ ହେଇଯିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଆମ୍ବ ପେଡ଼ା।
ୟାକୁ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଟେଷ୍ଟ କଲା ପରେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥିବାରୁ thank you.